ଏଟା ସବୁର ପୋଲିସର ନିଷ୍କ୍ରିୟତା। ନିରୁପମାର ମୃତ୍ୟୁ ପରେ ଆମେ ତାର ଶବକେ ନେଇକରି ଗାଁକେ ଯାଇଥିଲୁ, ସେନେ ଅନ୍ତିମ ସଂସ୍କାର କଲୁ ଆର୍ ଶୁଦ୍ଧିକ୍ରିୟା ହେଇକରି ଆଜି ଦିନ 12:30ଟାକେ ଯେତେବେଲେ ଘରେ ପହଞ୍ଚିଲୁ, ବାହାର ଗେଟ୍ ଖୋଲିକରି ଭିତରକେ ପଶଲାଲକେ ଭିତର ଗେଟ୍ ସବୁ ଖୋଲା ଅଛେ। ଭିତରେ ପଶଲାକେ ସବୁ ଆଲମାରି ଖୋଲା, ଜିନିଷପତ୍ର ସବୁ ଇତସ୍ତତ ହେଇକରି ପଡ଼ିଛି। ଟଙ୍କା ପଇସା ଯାହା ଥିଲା, ସୁନା ରୂପା ସବୁ ନେଇଯାଇଛନ୍। ଶାଢ଼ୀ ପଟା, ଦାମିକିଆ ଶାଢ଼ୀ ଗୁଡ଼ାକ ସବୁ ନେଇଯାଇଛନ୍। 5 ଲକ୍ଷ ଟଙ୍କା ହେବା, ସୁନା 3 ଲକ୍ଷ ଟଙ୍କା ଆର୍ କେସ୍। ତାର ମା ତାର ଝିଅମାନେ ଚାକିରି କରୁଛନ୍ ଯେ 10 20 କରି ଦେଇଥିଲା, ସେ ଲାଖେ 20 ଟଙ୍କା ରଖିଥିଲା, ସେଟା ସେ ଭିତରେ ଲୁକେଇକି ରଖିଥିଲା, ସେଟା ବି ଚୋରି ହେଇଛି। ଗାଁକେ ଝିଅର ଅନ୍ତିମ ସଂସ୍କାର କରିବା ପାଇଁ ଯାଇଥିଲୁ ଆର୍ ସେ ଅନ୍ତିମ ସଂସ୍କାର କରିକି ଫେରିଲା ବେଲକେ ଏସବୁ ଜିନିଷ ଗୁଡ଼ାକ ଘଟଣା ଘଟିଛି। ପୁଲିସ ତଦନ୍ତ କରିବା କାରଣ ମେଡ଼ିକାଲ କଲେଜ ସୁଇସାଇଡ୍ କରିଛେ ବୋଲିକରି କହୁଛନ୍। ସମସ୍ତଙ୍କର ହାତରେ ମୋବାଇଲ ଥିଲା, ୱାର୍ଡେନର ହାତରେ ମୋବାଇଲ ଥିଲା। ଏତେ ତୁମର ଝିଅ ଏପରି ହିସାବରେ ସୁଇସାଇଡ୍ କରିଛେ ବୋଲି ତମକୁ ଦେଖେଇ ନାଇଁ ନା। ସୁଇସାଇଡ୍ କରିଦେଲା ବୋଲି ଖାଲି କହିଲେ ହେବା କାଁ? ସେମାନେ ମାରିଛନ୍, ହେ ୱାର୍ଡେନ୍ ମାରିଛେ ନିଜେ, ୱାର୍ଡେନ୍। ଇଟା ଫିରଲୁ ଅନ୍ତିମ ସଂସ୍କାର କରି କରି। ପୋଲିସ ଆରୁ ପ୍ରଶାସନ ଆର୍ ମେଡିକାଲ କଲେଜ ସବୁ ମିଶିକରି କେସ୍କେ ଦବାଇ ଦେବାର ଲାଗି ଚାହୁଁଛନ୍, କାରଣ ତାଙ୍କର ମେଡିକାଲ କଲେଜ ବୁଡ଼ିଯିବା ବୋଲିକରି। ସେ ଭିତରେ ସବୁ ଝିଅମାନେ ଥିଲେ। ଫଟୋ ତ ମରିଥିଲା ହ୍ୟାଙ୍ଗିଂ ହେଇଥିଲା ବୋଲିକରି ସେମାନେ କହୁଛନ୍। ହ୍ୟାଙ୍ଗିଂ ଫଟୋ ଆମକେ ଦେଖାଲେ ନାଇଁ କାଁ କରି ଏତ୍କି ଦିନ ତକ୍? ଚୋରି ନେଇକରି ତ କାହାକେ ସନ୍ଦେହ ନାଇଁ କରବାର ଆଜ୍ଞା। ପାଖ ପଡ଼ୋଶୀରୁ କିଏ ଜାନବାର ଲୋକମାନେ ହେଇଥିବେ, ସେମାନେ ନେଇଥିବେ, ବା ଅନ୍ୟ କିଏ ଆମର ଯଦି ଶତ୍ରୁ ଥିବା ବାହାରର ଲୋକ ବୋଲି ସେ ଯଦି ପଠେଇଥିବା ବୋଲେ ନାଇଁ ନ ସେମାନେ ଯିବା ବୋଲିକରି। ଆମେ ରବିବାର ଦିନ ତକ ଆସିଥିଲି, ଦେଖିକରି ଯାଇଥିଲୁ, ସବୁ ଠିକ୍ ଠାକ୍ ଥିଲା। ଏଇଟା ରବିବାର ଦିନ ପରେ ଏଇଟା ସବୁ ଯାହା କିଛି ଘଟଣା ଘଟିଛି। ହଁ, ଚୋରମାନେ ମିଠା ବି ଖାଇଛନ୍, ସେ ସେଣ୍ଟ ଥିଲା ସେଟା ଖାଇଛନ୍, ମିକ୍ସଚର ଖାଇଛନ୍, ସବୁ ଖାଇକରି ବି ଯାଇଛନ୍। ମେସିନ୍ ବାହାର କରିକରି ୱେଟିଂ ମେସିନ୍ରେ ଆମର ଝିଅମାନେ ରଖିଥିଲେ ସେଟା ଯେ ସେନେ ଓଜନ ବି ହେଇଛନ୍।
ବୋଇଲେ ବହୁତଟେ ଚୋର ଥିବେ ବୋଧେ।
ହଁ, ବହୁତ ଚୋରି ନଥିବେ, ଜଣେ ଲୋକ ନାଇଁ ଚୋରେଇ, ଏଇଟା ଗ୍ରୁପ ଚୋରେଇଛନ୍। ହଁ, ଘରେ କିଏ ନାଇଁ ଥାଇ ବୋଲେ ତାଙ୍କର ଆସିକରି ରାତିରେ ଶୋଇ ବି ଥିବେ, ଦିନେ 2 ଦିନ ରହି ବି ଥିବେ, ପାନ ଗାଧିଥିବେ, ଖାଇଥିବେ, ସବୁ କରିଥିବେ। ହଁ, ସବୁ ମିଠା ମିଠି ସବୁ ଖାଇଛନ୍। ଘରେ ଯାହା ମିଠା ଥିଲା ସବୁ। ସେଇ ଘଟଣା, ଏଇ ଘଟଣା ସବୁ କେସ୍ ଏଇଟା ଲେଖିକରି ଦେଉଛୁ ଏଫଆଇଆର। ପୋଲିସ କାଣା ଆକ୍ସନ୍ ନେଉଛେ ଦେଖାଯାଉ। କିନ୍ତୁ ଆଉ ଇ ସାଙ୍ଗେ ମୋର ଝିଅର କଥା ବି ପଦେ କହିଦେଉଛେ। ସମସ୍ତଙ୍କର ହାତରେ ମୋବାଇଲ ଥିଲା, ୱାର୍ଡେନ୍ ବି ମୋବାଇଲ ଧରିଥିଲେ। ଯଦି ସେ ସୁଇସାଇଡ୍ କଲା, ସେ ଫଟୋ ଆମକେ କାହାକୁ ନାଇଁ ଦେଖାଲେ? ସୁଇସାଇଡ୍ର ଭିଜୁଆଲ ଫଟୋଟା କିଛି ନାଇଁ, ସେଟା ତାଙ୍କର ଲୋକ କାହିଁ ପଚରାବେ? ହଁ, ଆଡ୍ରେସ୍ ନାଇଁ ଜାନବାର ବୋଲି କହୁଛନ୍। ଆମକେ ଯଦି ସେ ଫଟୋ ଯଦି ଦେଖାଇ ପାରିତେ, ହ୍ୟାଙ୍ଗିଂର କଥାଟା ସତ୍ ହେଇତା। ଟୁଣେ କରି କହିଲେ ହ୍ୟାଙ୍ଗିଂ ହେଇଗଲା ବୋଇଲେ। ହଁ, ପୁଲିସ ଆମକେ ଆଡ୍ରେସ୍ ମାଗୁଛେ, ତୁମେ ତାର ପତା ଦିଅ ବୋଲିକରି। ଧନ୍ୟ ସେ ପୁଲିସ ବାଲା, ସେ ଖାକା କି ମାକା ଗୁଟେ ଅଛେ ପୁଲିସ, ସେ ସବ୍ ଇନ୍ସପେକ୍ଟର, ସେ ପଚାରୁଛେ ତାର ଆଡ୍ରେସ୍ ମୋତେ ଦିଅ ଯେ ମୁଇଁ ଆଡ୍ରେସ୍ ଦେମି ଯେ ସେ ଧରିଯିବା।